ଖୋର୍ଦ୍ଧା ସାରୁଅ ଶିଳ୍ପାଞ୍ଚଳରେ ଥିବା ତରଙ୍ଗ ଷ୍ଟୁଡିଓ ମୁଖ୍ୟ ସିକ୍ୟୁରିଟି ଅଫିସରଙ୍କୁ ଆକ୍ରମଣ ଘଟଣାରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଫେରାଦ ହେଲା ଭାରତୀୟ ପୂର୍ବ ସେନାନୀ ସଂଘ। ସଂଘର ଓଡ଼ିଶା ଶାଖାର କର୍ମକର୍ତ୍ତା ଉଭୟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଅଭିଯୁକ୍ତ ଦିଲ୍ଲୀପ ମହାଭୋଇ ଓ ମଥୁରା ମହାଭୋଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉଭୟ ଦିଲ୍ଲୀପ ଓ ମଥୁରାଙ୍କୁ ଏନ୍ଏସ୍ଏରେ ବୁକ୍ କରିବାକୁ ଦାବି କରି ଭାରତୀୟ ପୂର୍ବ ସେନାନୀ ସଂଘ ଫେରାଦ ହୋଇଛନ୍ତି। ଗତ 15 ତାରିଖରେ ତରଙ୍ଗ ଷ୍ଟୁଡିଓ ମୁଖ୍ୟ ସୁରକ୍ଷା ଅଧିକାରୀ ହଲିମ ଖାଁଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ସାରୁଅ ଗାଁର ଦିଲ୍ଲୀପ ମହାଭୋଇ, ମଥୁରା ମହାଭୋଇଙ୍କ ସମେତ 8ରୁ 10 ଜଣ ଅନଧିକାର ଭାବରେ ଷ୍ଟୁଡିଓ ଭିତରେ ପଶି ହଲିମଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏନେଇ ବାଘମାରୀ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଅଭିଯୁକ୍ତମାନେ ଖୋଲାରେ ବୁଲୁଛନ୍ତି। ଏହା ପୂର୍ବରୁ 2020ରେ ସମ୍ପୃକ୍ତ ଅଭିଯୁକ୍ତ ସାରୁଅ ଶିଳ୍ପାଞ୍ଚଳରେ ଅନ୍ୟ ଜଣେ ପୂର୍ବତନ ସେନା କର୍ମଚାରୀ ରଘୁନାଥ ପାତ୍ରଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ତେଣୁ ଏଭଳି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଭିଯୁକ୍ତଙ୍କୁ ଏନ୍ଏସ୍ଏରେ ଗିରଫ କରିବାକୁ ଭାରତୀୟ ପୂର୍ବ ସେନାନୀ ସଂଘର ଓଡ଼ିଶା ଶାଖା ଦାବି କରିଛି। ଅଭିଯୋଗ ପାଇ ବାଘମାରୀ ଥାନା ଆଇଆଇସି ଘଟଣାସ୍ଥଳ ପହଞ୍ଚି ଆହତ ହଲିମକୁ ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲ ପଠାଇଥିଲେ।
ସାରୁଅରେ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆରେ ଚାକିରି କରିଛନ୍ତି ଆଜ୍ ଏ ସିକ୍ୟୁରିଟି ଅଫିସର। ତାଙ୍କୁ ସେଠାରେ କିଛି ଗୁଣ୍ଡା ଲୋକ, ଗୁଣ୍ଡା ଶ୍ରେଣୀର ଲୋକ, ଯେଉଁମାନେ ଦାଦାବଟି ଆଦାୟ କରନ୍ତି, ତାଙ୍କର ଗୋଟେ ହାବିଚୁଏଟେଡ୍ ଅଫେଣ୍ଡର୍ସ, ସେମାନେ ତାକୁ ମିଳିତ ଭାବରେ ଯେତେବେଳେ ପଶୁଛନ୍ତି, ସେ ତାଙ୍କର କମ୍ପାନୀ ଭିତରକୁ ଟ୍ରେସପାସିଂ କରୁଛନ୍ତି, ଇଏ ସିକ୍ୟୁରିଟି ଅଫିସର ତାଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ତାଙ୍କୁ ନ ମାନିକି 5-7 ଜଣ ତା ଭିତରେ ପଶି ଠେଙ୍ଗା ଧରିକି ତାଙ୍କୁ ମିଳିତ ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ସେଇ ଯେଉଁ ଲୋକଟି ମରଣାନ୍ତକ ଆକ୍ରମଣ କରିଛି ବା ଯେଉଁ ଗ୍ୟାଙ୍ଗ ଆକ୍ରମଣ କରିଛନ୍ତି, ହାବିଚୁଏଟେଡ୍ ଅଫେଣ୍ଡର, ସେ ଜାଗାରେ ଦାଦାବଟି ଆଦାୟ କରିବା ପାଇଁ ଏମାନେ ଗୋଟେ ଗ୍ୟାଙ୍ଗ ତିଆରି କରିଛନ୍ତି। ତାଙ୍କୁ ଯିଏ ବିରୋଧ କରୁଛି, ସେମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଏହି ପ୍ରସଙ୍ଗରେ ଆମେ କଲେକ୍ଟର ମହୋଦୟଙ୍କୁ ଗତଥର ଦେଇଥିଲୁ ଆମେ ମେମୋରାଣ୍ଡମ୍। ସେଇ ମେମୋରାଣ୍ଡମ୍ ବଦଳରେ ସେ ଆରେଷ୍ଟ ହେଇଥିଲା, 3 ମାସ ଜେଲରେ ଥିଲା। ବର୍ତ୍ତମାନ 2 ବର୍ଷ ପରେ 4ଟା କେସ୍ ତା ନାଁରେ ହେଲାଣି, ଗୋଟେ ମର୍ଡର କେସ୍ ବି ତା ନାଁରେ ଅଛି। ଏବେ ସେ ପୁଣି ଜଣେ ପୂର୍ବତନ ସୈନିକକୁ ମରଣାନ୍ତକ ଆକ୍ରମଣ କରିଛି। ତେଣୁ ଆମେ କଲେକ୍ଟର ମହୋଦୟଙ୍କୁ ତା ଦେହରେ ରିକ୍ୱେଷ୍ଟ କରିଛୁ, ଏଭଳି କ୍ରିମିନାଲକୁ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ NSA ଦ୍ୱାରା ଆରେଷ୍ଟ କରାଯାଉ, ନନ୍ ବେଲେବୁଲ 1.5 ବର୍ଷ ଜେଲ୍ ଭିତରେ ରହୁ। ଏଇଥିପାଇଁ ଆମେ ମେମୋରାଣ୍ଡମ୍ ଆଜି ଦେଇଛୁ।